ତମାମ ଅପପ୍ରଚାରକୁ ଦଳିଚକଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟସ୍ତରୀୟ ପରେଡ ଉତ୍ସବରେ ଯୋଗଦେବାକୁ ଆଜି ଗାନ୍ଧୀ ମାର୍ଗରେ ନବୀନ ପହଞ୍ଚିଥିଲେ ସିଂଘମ ଷ୍ଟାଇଲରେ। ନିର୍ଦ୍ଧାରିତ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପହଞ୍ଚିଥିଲା ରାଜପଥରେ। ଉତ୍ସବ ମୁଖର ପରିବେଶକୁ ଉତ୍ସାହିତ କରିଥିଲା ନବୀନଙ୍କ ଠାଣି। ଜାତୀୟ ପତାକା ଆଡ଼କୁ ଅଗ୍ରସର ହେଉଥିଲେ ମୁଖ୍ୟମନ୍ତ୍ରୀ। ନବୀନ ଆଗେଇ ଚାଲିଥିଲେ ଡାଇସ୍ ଆଡ଼କୁ। ସାଥିରେ ଥିଲେ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। କୁହୁଡ଼ି ସକାଳକୁ ଚିରି ଫର୍ଚ୍ଚା ଆଲୁଅ ପଡୁଥିଲା ଗାନ୍ଧୀମାର୍ଗରେ। ଅଭିବାଦନ ଗ୍ରହଣ କରିବାକୁ ଅପେକ୍ଷା କରିଥିଲେ ସଶସ୍ତ୍ର ବାହିନୀ। ଜାତୀୟତାର ମନ୍ତ୍ରମୁଗ୍ଧ ପରିବେଶକୁ ନବୀନଙ୍କ ଅନ୍ଦାଜ ଆହୁରି ଉତ୍ସାହିତ କରିଥିଲା। ଗର୍ଜନରେ ନୁହେଁ, ବାସ୍ତବତାକୁ ଅସ୍ତ୍ର କରି ବିରୋଧୀଙ୍କ ଗୁଜବ ପ୍ରତିହତ କରିଥିଲେ ନବୀନ ପଟ୍ଟନାୟକ। ପତାକା ଉତ୍ତୋଳନ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଲୋକସେବା ଭବନରେ। ରାଜ୍ୟ ପ୍ରଶାସନର ପେଣ୍ଠସ୍ଥଳୀ ଲୋକସେବା ଭବନକୁ ସବୁ ଶ୍ରେଣୀର ଲୋକ ଏବଂ ନେତା, ଶାସକ, ପ୍ରଶାସକ ସମସ୍ତେ ଆସିଥାନ୍ତି। ତେଣୁ ଏହାର ପରିସରକୁ ଆକର୍ଷଣୀୟ କରିବାକୁ ନିଜେ ମୁଖ୍ୟମନ୍ତ୍ରୀ ଡିଜାଇନ୍ କରିଥିଲେ। ରଙ୍ଗ ବେରଙ୍ଗୀ ଫୁଲରେ ସଜେଇ ହୋଇଛି ଲନ୍। ଆଉ ଏହି ପରିବେଶ ହିଁ ନବୀନଙ୍କୁ ଅଟକାଇ ଦେଇଥିଲା କିଛି ସମୟ ପାଇଁ। Bureau report, Nandighosh TV.